ଏଇଟା ଟର୍ପିଡୋ ନୁହେଁ, it's like a mine, depth charge ତାକୁ କହୁଛନ୍ତି।
ଆଚ୍ଛା ଆଚ୍ଛା
ସେଇଟା ଥିଲା ଡେପ୍ଥ ଚାର୍ଜ। ସେ ଡେପ୍ଥ ଚାର୍ଜ ପକେଇଲେ ଶତ୍ରୁ ତଳକୁ ଯାଇ ବଡ ବିସ୍ଫୋରଣ କରିବ।
ଆଚ୍ଛା, ଯୋଉଟା ଗଭୀର ସମୁଦ୍ର ମଧ୍ୟରେ ରହେ। ଆଚ୍ଛା, ଆଜ୍ଞା। ଆଜ୍ଞା, ଇଏ
ଆଉ ବିକ୍ରାନ୍ତ ବିଷୟରେ ଯୋଉ କହିବାର ଅଛି।
ଆଜ୍ଞା, କୁହନ୍ତୁ କୁହନ୍ତୁ।
ମୁଁ ଏଇଟା କହିବାକୁ ଚାହେଁ, ସେତେବେଳେ ବିକ୍ରାନ୍ତ ଉପରେ ଥିଲେ ଆମର ଆଡମିରାଲ ଶର୍ମା। ସିଏ ଥିଲେ ଇଷ୍ଟର୍ନ ଫ୍ଲିଟ୍ର ଫ୍ଲିଟ୍ କମାଣ୍ଡର। ସେତେବେଳେ ଖବର ଆସିଲା କି ଆମେରିକା ତାର ସେଭେନ୍ଥ ଫ୍ଲିଟ୍, ଯୋଉଟା କି one of the biggest fleet of the world, ତାକୁ ପଠେଇଛି ଟୁ କାଉଣ୍ଟର ବିକ୍ରାନ୍ତ। ସେତେବେଳେ ସମସ୍ତେ ଭାବିଲେ ଆଡମିରାଲ ଶର୍ମା କଣ ଆକ୍ସନ ନେବେ। କିନ୍ତୁ ଗର୍ବର ସହିତ ମୁଁ କହିପାରିବି, ସେଇ ୱାନ୍ ଇଭେଣ୍ଟ ଯୋଉଟା କି ମାନେ ଆଡମିରାଲ ଶର୍ମାଙ୍କ ଇଏରେ ଯିବ, ସେଟା ହେଲା ସିଏ କହିଲେ, "Seventh Fleet is one fleet, ମୋ fleet is one fleet, we will fight, there is no question of withdrawing." Of course, ସେଇ ସମୟରେ ରାସିଆର କିଛି ସବମେରିନ୍ ଯୋଉଟା କି ଆମେରିକାନ ଟାସ୍କ ଫୋର୍ସକୁ ସେଡୋ କରୁଥିଲା, ସେ ଆସି ତାଙ୍କୁ ସେଇ ଦୃଷ୍ଟିରୁ ସେମାନେ ୱିଡ୍ର କରିଗଲେ। ବଟ୍ ଏଇ ଯୋଉ ସାହସ ଦେଖେଇଲେ ଆଡମିରାଲ ଶର୍ମା, ସେଇଟା ପ୍ରଶଂସନୀୟ।
କିନ୍ତୁ ହଁ।
ଶ୍ରୀଯୁକ୍ତ ଅଜୟ ପଟ୍ଟନାୟକ, ଇଏ 1971ର ଯୋଉ ଯୁଦ୍ଧ ହୋଇଥିଲା, ପାଖାପାଖି 13 ଦିନ ଧରି ଚାଲିଥିଲା ଏବଂ କୁହାଯାଏ କି ବିଶ୍ୱରେ ଯେତେ ସବୁ ଯୁଦ୍ଧ ହୋଇଛି, ତାରି ଭିତରେ କମ ସମୟ ଭିତରେ ପରିସମାପ୍ତି ଘଟିଥିବା ଇଏ ସେଇ ଯୁଦ୍ଧ ଭିତରେ ଆସୁଛି। 13 ଦିନ ଭିତରେ ଭାରତୀୟ ନୌସେନା ହଉ, ଭାରତୀୟ ବାୟୁସେନା ହଉ, ଯୋଉ ପରାକ୍ରମ ଦେଖାଇଥିଲେ, ଭାରତୀୟ ସ୍ଥଳସେନା ହଉ, ତ ଇଏ ଷ୍ଟ୍ରାଟେଜି ସେ ସମୟରେ ସମସ୍ତଙ୍କୁ ଚକିତ କରିଦେଇଥିଲା। ଆପଣ ଯେଉଁଭଳି ଭାବରେ କହୁଥିଲେ, ଏତେ କମ ଦିନ ଭିତରେ ପାକିସ୍ତାନର ବିଶାଳ ସେନା ମଧ୍ୟ ଆତ୍ମସମର୍ପଣ କରିଥିଲା।
ନା, ମୁଁ ଏଇଠି ଆଉ ଗୋଟେ କଥା କହିବାକୁ ଚାହେଁ ଯେ ଏଇ ଯେ 13 ଦିନ ଯୁଦ୍ଧ ହେଲା, କେବଳ ସେଇ 13 ଦିନରେ ଆମେ ବ୍ୟସ୍ତ ନଥିଲୁ। ତା ଆଗରୁ ବହୁତ ରକମର ପ୍ରସ୍ତୁତି କରିବାକୁ ପଡେ। ମୁଁ ହେଲି ଗୋଟେ କ୍ଲିୟରେନ୍ସ ଡାଇଭର। ଆମର କ୍ଲିୟରେନ୍ସ ଡାଇଭିଂ ବ୍ରାଞ୍ଚର କେତେ ଅଫିସର ଏବଂ ସେଲର 6 ମାସ ଆଗରୁ ପୂର୍ବ ପାକିସ୍ତାନ ଭିତରେ ଯାଇ ତାଙ୍କର ସବୁ ଯୋଉ ଭଲେଣ୍ଟିୟର ଥିଲେ, ମୁକ୍ତି ବାହିନୀ, ସେମାନଙ୍କୁ ସବୁ ଟ୍ରେନ୍ କଲେ, କେମିତି ପାଣି ତଳେ ତଳେ ଯାଇ ଜାହାଜମାନଙ୍କରେ ଲିମ୍ପେଟ୍ ମାଇନ୍ ଲଗେଇବେ ଏବଂ ତାକୁ ବିସ୍ଫୋରଣ କରିବେ। ସେଇ ସବୁ ଶିକ୍ଷା ଆମେ 6 ମାସ ଆଗରୁ ହିଁ ତାଙ୍କୁ ଦଉଥିଲୁ। ସୋ ଯେତେବେଳେ ଯୁଦ୍ଧ ପୁରା ଭାଙ୍ଗିଗଲା, ସେତେବେଳେ ଏମାନେ ଯାଇ ପୁରା ଯେତେ ଜାହାଜ ଥିଲା ସବୁଥିରେ ଏଇ ଲିମ୍ପେଟ୍ ମାଇନ୍ ଲଗେଇ ସେମାନଙ୍କୁ ବିସ୍ଫୋରଣ କଲେ।
ତ ଆପଣ କହୁଛନ୍ତି ଯେ ପ୍ରକ୍ରିୟା ଗୋଟେ ସେଇ 13 ଦିନ ନଥିଲା, ତା ପୂର୍ବରୁ ବି ଥିଲା। କିନ୍ତୁ କମୋଡର ଅଜୟ ପଟ୍ଟନାୟକ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଆଉ ଗୋଟେ କଥା ବି କି ସାମୂହିକ ଭାବରେ ତ ଆମର ବିଜୟ, ସମସ୍ତଙ୍କର ବିଜୟ, ତିନି ସେନାଙ୍କର ବିଜୟ, ଭାରତ ସରକାରଙ୍କର ବିଜୟ, ପୁରା ଭାରତବାସୀଙ୍କର ଇଏ ବିଜୟ ଦିବସ ଯାହାକୁ ଆମେମାନେ ପାଳନ କରୁଛେ। କିନ୍ତୁ ନୌସେନାର ଗୋଟେ ବଡ ଭୂମିକା ଥିଲା। ନୌସେନାର ଭୂମିକାକୁ ନେଇକରି ବି ସବୁବେଳେ କୁହାଯାଏ ଯେ 1971 ଯୁଦ୍ଧରେ ନୌସେନାର ଗୋଟେ ସିଂହଭାଗ ଭୂମିକା ରହିଥିଲା, କାରଣ ଜିଓଗ୍ରାଫିକାଲ ପୋଜିସନ ବାଂଲାଦେଶର ବା ପୂର୍ବ ପାକିସ୍ତାନ ସେତେବେଳର ତାର ଯୋଉ ଜିଓଗ୍ରାଫିକାଲ ପୋଜିସନ ଅଛି, ଭାରତର ପୋଜିସନ ଆଉ ପାକିସ୍ତାନର ପୋଜିସନକୁ ଦେଖିଲେ ନୌସେନାର ସେଠି ଗୋଟେ ବଡ ଭୂମିକା ଆସୁଛି, କାରଣ ଏୟାର ସ୍ପେସ୍ ସେଠି ନାହିଁ ସେତେ ମାତ୍ରାରେ, ପାକିସ୍ତାନ ଡାଇରେକ୍ଟଲି ଇଣ୍ଟରଭିନ୍ କରିପାରିବନି। ତ ନୌସେନାର ଏ ଭୂମିକାକୁ ଆପଣ କେମିତି ନିଜେ ତ ତାକୁ ଆପଣ ହୃଦୟଙ୍ଗମ କରିଛନ୍ତି, କେତେ ମାତ୍ରାରେ ଆପଣ ଦେଖୁଛନ୍ତି, କେତେ ଶ୍ରେୟ ନୌସେନାକୁ ଯିବ ଏ ବିଜୟ ପାଇଁ?
ଦେଖନ୍ତୁ, ମୁଁ ଯଦି କହିବି ତାହେଲେ ନେଭି ପାଇଁ, ନୌସେନା ପାଇଁ 1971 was the watershed year. 1971ରୁ ନେଭି କ'ଣ କରିପାରିବ, ତାର କ୍ୟାପାବିଲିଟି କ'ଣ ହେଇପାରିବ, ସେଟା ସମସ୍ତଙ୍କୁ ଚକିତ କରିଦେଲା। ଏବଂ ତା ପରଠୁ ଆପଣ ଦେଖିବେ, ଆମ ନେଭି ସେତେବେଳେ ବହୁତ ଛୋଟ ଥିଲା, ତା ନେଭି ଉପରେ ଆହୁରି ଆମ ଦେଶ ତାକୁ ଆଉ ଅନ୍ୟ ଜାହାଜ ସବୁ ଆଣି ତାକୁ ବଡ଼ ଧରଣ କଲା। ଏବଂ ଟୁଡେ, ଆଜି ବିଶ୍ୱରେ ଆମେ ହେଲୁ ସିକ୍ସ Largest navy. କୋଉଠି ଆମେ ଥିଲୁ 71ରେ ଏବଂ କୋଉଠି ଆଜି ଆମେ ପହଞ୍ଚିଛୁ। କେବଳ ସେଇ 71ର ଭିକ୍ଟ୍ରି ପାଇଁ ହିଁ ଆମ ଉପରେ ଲୋକଙ୍କର ବିଶ୍ୱାସ ବଢିଲା ଏବଂ ଆମକୁ ଆହୁରି ଉତ୍ସାହିତ କରାଗଲା, ଆମକୁ ନୂଆ ନୂଆ ଟେକ୍ନୋଲୋଜି ଦିଆଗଲା, ନୂଆ ଜାହାଜ ଦିଆଗଲା। ଆଜି ପୁରା ଇଣ୍ଡିଆନ ଓସନ ଏରିଆରେ ଭାରତ ଗୋଟେ ବହୁତ ବିଶାଳ ନେଭି ହିସାବରେ ରହିଛି।
ଇଏ ଗୋଟେ ବଡ ସୁନ୍ଦର କଥାଟି ଆପଣ କହିଲେ ଯେ ଟର୍ଣ୍ଣିଂ ପଏଣ୍ଟ ହେଇଗଲା ଏବଂ ଲୋକମାନଙ୍କର ମାନସିକତାରେ ନେଭିକୁ ନେଇକରି ଯୋଉ ଥିଲା, କେବଳ ସମୁଦ୍ରକୁ ଜଗିବା ବା ସମୁଦ୍ର ପଥକୁ ଜଗିବା, ତା ଭିତରେ କିଛି ବେଆଇନ କାମ ହଉଛି ନା ନାହିଁ, ଶତ୍ରୁ ଆକ୍ରମଣ ହଉଛି ନା ନାହିଁ ତାର ତଦାରଖ କରିବା ଏବଂ ସୂଚନା ପହଞ୍ଚେଇବା, ଇଣ୍ଟେଲିଜେନ୍ସ କଲେକ୍ଟ କରିବା, ଇଏ ପର୍ଯ୍ୟନ୍ତ ସୀମିତ ନୁହେଁ। ଆଟାକ୍ ବି କରାଯାଇପାରେ, ଡିଫେଣ୍ଡ ବି କରାଯାଇପାରେ। ଏଇ ମାନସିକତାରେ ଗୋଟେ ପରିବର୍ତ୍ତନ 1971 ୱାର ପରଠାରୁ ଆସିଲା। କିନ୍ତୁ ଆଉ ଗୋଟେ କଥା ବି ହଉଛି ଯେ ଭାରତର ଯଦି ଆମେ ଦେଖିବା ଯେ ଯୋଉ ହିସାବରେ ଭୌଗୋଳିକ ସ୍ଥିତି ରହିଛି, ତିନି ପାଖରେ ସମୁଦ୍ର ଘେରି ରହିଛନ୍ତି, ଅଧିକାଂଶ ସୀମା ସମୁଦ୍ର କୁ ଲାଗି ରହିଛି, ଉପରେ ହିମାଳୟ ରହିଛି। କିନ୍ତୁ ଆମେ ଯେତେବେଳେ ୱାରଫେୟାରର କଥାକୁ ଆସେ, ଗରିଲା ୱାରଫେୟାର କ୍ଷେତ୍ରରେ ଆମେ ସ୍ଥଳସେନାର କଥା କୁହେ, ତାର ଭୂମିକାର କଥା କୁହେ, ବାୟୁସେନାର ବଡ ଭୂମିକା ରହିଥାଏ ବୋଲି କୁହେ, କିନ୍ତୁ ନେଭିର ଭୂମିକା ଯୋଉ କଥା ଆପଣ କହୁଥିଲେ, ଟିକେ ଆଉ ତାକୁ ବିସ୍ତୃତ ଭାବରେ କୁହନ୍ତୁ ଏବଂ ଦର୍ଶକମାନଙ୍କ ପାଖରେ ପହଞ୍ଚାନ୍ତୁ ଯେ କେମିତି ସେ ମାନସିକତାରେ ଗୋଟେ ବଡ ପରିବର୍ତ୍ତନ ଆସିଗଲା 71 ପରଠାରୁ ଯେ ନେଭି ଆଟାକ୍ ବି କରିପାରେ, ଡିଫେଣ୍ଡ ବି କରିପାରେ।
ଦେଖନ୍ତୁ, ସ୍ଥଳ ସେନା, ବାୟୁସେନା, ସେମାନେ କେବଳ ଆମର ବର୍ଡର ଉପରେ ହିଁ ଯୁଦ୍ଧ କରିପାରିବେ, କିନ୍ତୁ Navy can go anywhere, ମାନେ entire Arabian Sea, entire up to Malacca Strait, Bay of Bengal. Navy is a instrument or a tool, a diplomatic tool for the country to be used.
ଇଏ ଗୋଟେ ବଡ ପରିବର୍ତ୍ତନ ମାନସିକତାରେ ନିଶ୍ଚିତ ଭାବରେ ଆସିଥିଲା।
ଯେତେବେଳେ ଦେଶର କୌଣସି
ଆଜି ଆମେ ଯୋଉ ବିଜୟ ଦିବସ ପାଳନ କରୁଛେ, ସେଥିରେ ନେଭିର ବି ବଡ ଶ୍ରେୟ ଯାଉଛି ଏବଂ ନେଭିକୁ ନେଇକରି ଲୋକମାନଙ୍କର, ସାଧାରଣ ଭାରତବାସୀଙ୍କର ଯୋଉ ପରସେପସନ ଥିଲା, ସେଥିରେ ବି ଗୋଟେ ବଡ ପରିବର୍ତ୍ତନ 1971 ୱାରରେ ଆସିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଅବସରପ୍ରାପ୍ତ ନୌସେନା ଅଧିକାରୀ କମାଣ୍ଡର ଅଜୟ ପଟ୍ଟନାୟକ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଆମ ସହିତ ସିଧାସଳଖ ସେ ଯୋଡ଼ି ହୋଇଥିଲେ ବ୍ରିଗେଡିୟର ଅଶୋକ କୁମାର, ଅବସରପ୍ରାପ୍ତ ସେନା ଅଧିକାରୀ। ତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ତା ବି ଆପଣଙ୍କୁ ଶୁଣାଇ ଦେଉଛୁ।
और ये फौजियों के लिए बहुत बड़ा दिन है, बहुत बड़ा दिन है और गर्व का दिन है, क्योंकि विजय दिवस एक ऐसा दिन है जब हमने एक देश को आजाद कराया था। लेकिन अफसोस अपने साथियों का है जो अब हमारे साथ नहीं रहे। उनको हम जरूर इस दिन याद करें और उनकी आत्मा की शांति के लिए हमें हमेशा तत्पर रहना चाहिए और उनके परिवार की देखभाल अच्छे तरीके से करनी चाहिए। फौजियों को इंकरेजमेंट हमेशा मिलना चाहिए, चाहे शांति हो, चाहे युद्ध अवस्था हो। हमें हमेशा अलर्ट रहना है अपने बॉर्डर्स के ऊपर और अपने देश की रक्षा करनी है।